ଫିଲ୍ମ କାହାଣୀକୁ ବଳିଗଲା ଚୌଦ୍ୱାର ଜେଲର ଘଟଣା। ରାତି ଅଧରେ ଜେଲର ସେଲ କାଟି ଫେରାର ହୋଇଗଲେ କଏଦୀ। ଦଶହରା ପୂଜା ଚାଲିଥିବା ବେଳେ ଏହାର ଫାଇଦା ନେଇ ଫେରାର ମାରିଛନ୍ତି ଡକାୟତ। ଚମ୍ପଟ ଅଭିଯୁକ୍ତ ହେଲେ ବିହାର ଅଞ୍ଚଳର ରାଜା ସାହାଣୀ ଓ ଚନ୍ଦ୍ରକାନ୍ତ କୁମାର। ଏହି ଦୁଇ ଡକାୟତ ପାଣିକୋଇଲି ପଣ୍ଡା ସୁନାଗହଣା ଦୋକାନରେ ଲୁଟ୍ ଓ ମାଲିକଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଥିଲେ। ଦୁହେଁ ଯାଜପୁର ଜେଲରୁ ଚୌଦ୍ୱାର ଜେଲକୁ ଆସିଥିଲେ। ଉଭୟ ଜେଲରୁ ଫେରାର ହେବାକୁ ପୂର୍ବରୁ ବି ବହୁବାର ଚେଷ୍ଟା କରିଥିବା ଜଣାପଡ଼ିଛି। ଗତକାଲି ରାତିରେ ଆରିରେ ଜେଲର ସେଲକୁ କାଟି ପୂଜାର ମୌକା ଦେଖି ଖସିଯାଇଥିବା କୁହାଯାଉଛି। ସେପଟେ ଏ ଘଟଣାରେ ପୁଲିସ ଡିଜି ଦୁଇ ଜଣଙ୍କୁ ନିଲମ୍ବିତ କରିଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ ୱାର୍ଡର ସିଦ୍ଧାନ୍ତ ସାହୁ ଓ ଚିଫ୍ ୱାର୍ଡର ଭଗତ ରାମଙ୍କୁ ନିଲମ୍ବିତ କରାଯାଇଛି। ତେବେ ଚୌଦ୍ୱାର ସର୍କଲ ଜେଲ୍ ରାଜ୍ୟର ସବୁଠାରୁ ବଡ଼ ଜେଲ୍। ଏହି ଜେଲ୍ର ପାଚେରୀ ମଧ୍ୟ ବହୁତ ଉଚ୍ଚା। ଏହି ଘଟଣା କେମିତି ଘଟିଲା, ତାକୁ ନେଇ ଏବେ ବିତର୍କ ଆରମ୍ଭ ହୋଇଯାଇଛି। ତଦନ୍ତ ସରିବା ପରେ ପୁରା ଘଟଣା ଉପରୁ ପରଦା ଉଠିବ ବୋଲି କୁହାଯାଉଛି। Bureau report, Satyapath news.